ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ଅମ୍ଲାନ ମୁଖାଗ୍ନି ଦେଇଥିଲେ। ପୂର୍ବରୁ ତାଙ୍କ ବାସଭବନରୁ ପାର୍ଥିବ ଶରୀର ବାହାରି କଟକ ରାମଗଡ଼ରେ ଥିବା ଆଉ ଏକ ଘରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରୁ ପୁଣି ଶୋଭାଯାତ୍ରାରେ କଟକ ସତୀ ଚୌରାକୁ ନିଆଯାଇଥିଲା, ଆଉ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓଲିଉଡର ବରିଷ୍ଠ ଅଭିନେତା ମିହିର ଦାସ। ଗତ କିଛି ମାସ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ମିହିର ଦାସଙ୍କ ଅବର୍ତ୍ତମାନରେ ଓଡ଼ିଶା ସିନେମା ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକରେ ନିଜର ଅଭିନୟ ପ୍ରତିଭା ଦ୍ୱାରା ଘରେ ଘରେ ପରିଚିତ ହୋଇପାରିଥିଲେ। ଉଚ୍ଚକୋଟୀର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଏକାଧିକ ବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲେ ମିହିର ଦାସ। ସିନେ ଜଗତର ବହୁ ବରିଷ୍ଠ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମିହିର ଦାସଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଯେବେ ନୂଆ ଆସିଥିଲି କାମ କରିବାକୁ ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ, ସେତେବେଳେ ମିହିର ଭାଇ ବାପା ହେଇଥିଲେ। ଆକ୍ଟିଂ କରିବା କିଛି ଜାଣିନଥିଲି, ବହୁତ କିଛି ତାଙ୍କଠୁ ଶିଖିଲି, ଶିଖେଇ ଦିଅନ୍ତି ବହୁତ କିଛି। କେବେ ଫିଲ୍ କରାନ୍ତିନି ଯେ ଆମେ ନୂଆ ଅଛୁ କି ଆମେ କିଛି ଜାଣିନୁ। ସେଇଭଳି ମୋ ଭଳି କେତେ କଳାକାର ତାଙ୍କଠୁ କେତେ ଜିନିଷ ଶିଖିଥିବେ। ଆଜି ସେ ଚାଲିଗଲେ, ଲାଗୁଛି ଘରର ମୁରବୀ ଚାଲିଗଲେ।
ମିହିର ବାବୁ ଗୋଟେ କଟକର ସଂସ୍କୃତି ସହିତ ଆମେ ସାଙ୍ଗସାଥି 40 ବର୍ଷ ବଢ଼ିଛୁ। ଏ ନିଆରା ବ୍ୟକ୍ତିତ୍ୱ ଥିଲେ, ଖାଲି ସିନେମା ଚଳଚ୍ଚିତ୍ର ଜଗତ ସହିତ ଖାଲି ନଥିଲେ, ସମାଜ ସେବା ସହିତ ମଧ୍ୟ ତାଙ୍କର ଗୋଟେ ଅଙ୍ଗୀକାରବଦ୍ଧ ଥିଲା। ଗୋଟେ କଟକକୁ ଯେଉଁମାନେ ଓଡ଼ିଶାର ପରିଚୟ ଆଣିବାରେ ଯେଉଁ ମାନେ ସିକନ୍ଦର ଆଲାମଠୁ କୁହ, ଯେଉଁମାନେ ଅତୀତରେ ଯେଉଁମାନେ କଟକରୁ ସବୁ ବଢ଼ିଛନ୍ତି, ପାର୍ବତୀ ଘୋଷ କୁହନ୍ତୁ, ଯେଉଁମାନେ ପିଢ଼ିର ଲୋକ, ସିକନ୍ଦର ବାବୁ କୁହନ୍ତୁ, ପାର୍ବତୀ ଘୋଷ କୁହନ୍ତୁ, ଯେଉଁ ପିଢ଼ିର ଲୋକ, ତାଙ୍କ ପର ପିଢ଼ିର ଏମାନେ ସବୁ ଗୋଟେ କଟକକୁ ଗୌରବାନ୍ୱିତ କରିଛନ୍ତି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ।
ମିହିର ଭାଇ ଜଣେ ଏମିତି କଳାକାର ଥିଲେ ଯେ ସବୁ ବର୍ଗର, ସବୁ ଜେନେରେସନର ଆର୍ଟିଷ୍ଟଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ଯଦି ଆପଣ ଦେଖିପାରିବେ, କାଲି ବି ଦେଖିଥିବେ, ଆଜି ବି ଦେଖନ୍ତୁ, ପ୍ରତ୍ୟେକ ଜେନେରେସନର ଆର୍ଟିଷ୍ଟ ମାନେ ବହୁତ ମାତ୍ରାରେ ଆସିକି ସାମିଲ ହେଇଛନ୍ତି ଏବଂ ତାଙ୍କ ଶେଷ ଦର୍ଶନରେ ଏଥିରେ ଇନଭଲ୍ଭ ହେଇଛନ୍ତି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଜଣେଇବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ କଳାକାର ପାଇଁ ଗୋଟେ ଗାର୍ଡ ଅଫ୍ ଅନରଟା ଗୋଟେ ବହୁତ ବଡ଼ ସମ୍ମାନ। ତ ସେଇ ଯୋଉ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆହେଇଛି, ଯୋଉ ସମ୍ମାନ ଦିଆହେଇଛି, ସେଥିପାଇଁ ମୋ ତରଫରୁ ଏବଂ ପ୍ରତ୍ୟେକ କଳାକାର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମିହିର ଦାସଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଚଳଚ୍ଚିତ୍ର ଜଗତର ଗୋଟେ ତାରକା ଥିଲେ ଏବଂ କଳା କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥିଲେ, କିନ୍ତୁ ତା ଛଡ଼ା ମଧ୍ୟ ସେ ସମାଜ ସେବା କ୍ଷେତ୍ରରେ ବହୁତ କାର୍ଯ୍ୟ କରିଥିଲେ। ତାଙ୍କର କାର୍ଯ୍ୟକ୍ରମ ଆଶାର ଆଲୋକ ମାଧ୍ୟମରେ ସେ ବହୁତ ପରିବାରକୁ ଯୋଡ଼ିବାରେ ସକ୍ଷମ ହୋଇପାରିଥିଲେ। ତାଙ୍କର ବିୟୋଗରେ ସମସ୍ତେ ମ୍ରିୟମାଣ। ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ଅନ୍ତିମ ବିଦାୟ ଦିଆହେଇଛି ଆଉ କଟକର ବହୁତ ସଂଖ୍ୟାରେ ଲୋକ ଆସି ତାଙ୍କୁ ସମ୍ମାନ ଜଣାଇଛନ୍ତି।
କଳାକାର, କିନ୍ତୁ ଆକାର ବିହୀନ କଳାକାର। ତାଙ୍କର କିଛି ଆକାର ନଥିଲା, ସେପ୍ ଆଣ୍ଡ ସାଇଜ୍ ବିନା ଯେକୌଣସି କ୍ୟାରେକ୍ଟର ଆପଣ ଦିଅନ୍ତୁ, ଯେତେ ଛୋଟ ବଡ଼, ଗୋଟିଏ ସିନ୍, ଦୁଇଟା ସିନ୍, ହିରୋ ହି ୱାଜ୍ ଏ ସମସ୍ତେ ଏଠି ଷ୍ଟାର ବହୁତ ଅଛନ୍ତି, ବଟ୍ ସୁପରଷ୍ଟାରର ଯେଉଁ ମାନ୍ୟତା ଆମେ ଦେଇପାରିବା ଓଡ଼ିଶାରେ, ତାଙ୍କ ଭିତରୁ ସେ କହିଲେ ସେ କୌଣସି ଗୁଣରେ କମ୍ ନୁହନ୍ତି। ଏବଂ ପଥ ପ୍ରଦର୍ଶକ ଏବଂ ମାର୍ଗଦର୍ଶକ ଏବଂ ସଂଗଠକ, କଳାକାରମାନଙ୍କୁ ହଉ କି ଟେକ୍ନିସିଆନମାନଙ୍କୁ ହଉ କି ସାନ ପିଲା ହଉ କି ବଡ଼ ପିଲା ହଉ, ତାଙ୍କର କୌଣସି ଅହଙ୍କାର ଗର୍ବ ଯେମିତି ଲାଗୁଥିଲା ଗୋଟେ କ୍ୟାରେକ୍ଟର ଭିତରେ ବୁଡ଼ି ରହୁଥିଲେ। ଏବଂ ସେ ଆସିଛନ୍ତି, ଜନ୍ମ ନେଇଛନ୍ତି ଖାଲି କଳାର ଇଏ ପାଇଁ ନୁହେଁ, ସବୁ ଜିନିଷ ବି ଯେମିତି ଆମେ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ ଭଲରେ ରହିବେ।
ମିହିର ଭାଇ ଗୋଟେ ହିଷ୍ଟ୍ରି। ମିହିର ଭାଇ ମୋର ଜଣେ ଗୁରୁ, ମୋର ଜଣେ ବଡ଼ ଭାଇ। ଚକାଚକା ଭଉଁରୀରେ ଯେତେବେଳେ ମୁଁ ଅଭିନୟ ଆରମ୍ଭ କଲି, ପ୍ରଥମ ଫିଲ୍ମ ମୋର, ସେତେବେଳେ ମିହିର ଭାଇ ମୋତେ ବହୁତ କିଛି ଶିଖେଇଛନ୍ତି। ଏବଂ ପ୍ରତି କ୍ଷେତ୍ରରେ ଏବେ ବି ସୁଦ୍ଧା ଅଭିନୟ କଲାବେଳେ ମିହିର ଭାଇଙ୍କ ମୁଁ ପଳେଇ ଆସେ ସାମ୍ନାକୁ, ଯେ ସିଏ କେମିତି ମଡୁଲେସନ୍ କରନ୍ତି, ସିଏ କେମିତି ଚାଲନ୍ତି, ସିଏ କେମିତି କଥା କୁହନ୍ତି। ହେଲେ ଏବେ ଆଉ ସିଏ ଆମ ସାଥିରେ ନାହାନ୍ତି, ହାତ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଆମ ହୃଦୟରେ ସେ ଅଛନ୍ତି।
ଯେ ମଣିଷର ମଣିଷ ଥିଲେ। ମୁଁ ତ କାହିଁ ଭାବୁଛି 100 ବର୍ଷରେ ଏମିତି ଏକ ଯୋଗ୍ୟ ସନ୍ତାନ ଜନ୍ମ ନେବା କଷ୍ଟକର ହେଇପଡ଼େ। ତାଙ୍କର କେବଳ ଅବଦାନ ଫିଲ୍ମ ଜଗତ ପାଇଁ ନୁହଁ, ତାଙ୍କର ଭାଇଚାରା, ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଏବଂ ଖାସ କରି ବର୍ତ୍ତମାନ ଯେଉଁ ଟିଭିରେ ତାଙ୍କର ଉପସ୍ଥାପନ ଥିଲା, ଯେଉଁପରି ଭାବରେ ସେ ପରିବାର ଭିତରେ ଏକ ମିଶ୍ରଣର କାର୍ଯ୍ୟକ୍ରମ କରୁଥିଲେ, ଏହାର ପ୍ରଭାବ ବହୁତ ଘରେ ଘରେ ପଡ଼ୁଥିଲା ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଖାସ୍ କଟକିଆଙ୍କ ସହିତ ଏପରି କଟକିଆ ମିଶି ଯାଇଥିଲେ ଯେ ସେ ଭାଇ ଡାକ ସହିତ, ଭାଇଚାରା ସହିତ ଏକ ହେଇଯାଇଥିଲେ।
ଭଲ ବନ୍ଧୁ, କେବଳ କଳା କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ, ସୋସିଆଲ ମାନେ ସୋସାଇଟି ପାଇଁ। ଆଉ ବହୁ ସଭାରେ ଆମେ ଏକାଠି ଭାଷଣ ଦେଉ। ଆଉ ଧର୍ମସଭାଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ମାନେ ଅଭିଭୂତ ହେଇପଡ଼ିବ ଆପଣଙ୍କର ତାଙ୍କର ବକ୍ତବ୍ୟମାନ ଶୁଣିକରି। ଆଉ ଏବେ ଆପଣ ତ ମିଡ଼ିଆରେ ଦେଖୁଥିବେ ଯେଉଁ ସେଟା କ'ଣ ଆଶାର ଆଲୋକରେ କେତେ ସୁନ୍ଦର ଭାବରେ ସେ ପରିବେଷଣ କରୁଥିଲେ ସାମାଜିକ କଲ୍ୟାଣ ପାଇଁ। ଲୋକ କଲ୍ୟାଣକାରୀ ଏକ ଶ୍ରେଷ୍ଠ କଳାକାରର ବିଲୟ ଆମ ପାଇଁ ଦାରୁଣ ଦୁଃଖ।